ଏଇଟା ଥିଲା ଜେଜେ କମ୍ୟୁନିକେସନ୍।
मैंने आज भी स्टोरी डाली हुई है, आज उसकी रील
ଗିଫ୍ଟ ପାଇଁ ମାରପିଟ ଲାଗିଗଲା ରେ ଭାଇ। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଦିଲ୍ଲୀ ଆସିଥିଲି, ଆପଣମାନଙ୍କୁ କଥା ଦେଇଥିଲି ଯେ ମୁଁ ଜେଜେ କମ୍ୟୁନିକେସନ୍ ଆଉ ଟିକେ ଆସିଲେ ଯିବି। ତ ଆଜି ଫାଇନାଲି ଯାଉଛି ଜେଜେ କମ୍ୟୁନିକେସନ୍। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ଆସ୍ତା। ଲାଷ୍ଟ ଭିଡ଼ିଓ ଯେମିତି ଦେଖିଥିଲେ, ମୁଁ ଦିଲ୍ଲୀ ପହଞ୍ଚି ଯାଇଥିଲି। ତ ଦିଲ୍ଲୀ ପହଞ୍ଚିକି ଅଧଘଣ୍ଟା ରେଷ୍ଟ ନେଇକି, ରେଷ୍ଟ ତ ଶୋଇନି ମୁଁ, ଫ୍ରେଶ୍ ଫାସ୍ ହେଇକି ବାହାରି ଯାଇଛି। ହାଲାକି କାବୁଲ ଠାରୁ ଏଠି ଟେମ୍ପରେଚର ବହୁତ ହି ଅଲଗା ଅଛି, ଏଠି ଗରମ ଅଛି, ସେଥିପାଇଁ ଖାଲି ଟି ସାର୍ଟ ପିନ୍ଧିକି ବାହାରି ଆସିଲି। ବହୁତ ଦିନ ପରେ ଖାଲି ଗୋଟେ ଟି ସାର୍ଟ ପିନ୍ଧିକି ବାହାରକୁ ଆସିଛି। ଆଉ ପ୍ଲେନ୍ ଫ୍ଲାଇଟ୍ରେ ଖାଇତେ ଦେଇଥିଲେ, ତ ସେଇଟା ହଜମ ହିଁ ହେଇନି। ତ ମୁଁ ଦିଲ୍ଲୀ ଆସିଲା ପରେ କିଛି ଖାଇନି। ଆଫଗାନିସ୍ତାନର ଖାଇବା ସବୁ ପେଟରୁ ନିଲ୍ ହେଇସାରୁ, ତାପରେ ମୁଁ ଇଣ୍ଡିଆ ଖାଇବା ଖାଇବି। ତ ଏଇନା ଗୋଟେ ଅଟୋ ଧରିବା, ତାପରେ ଯିବା ଜେଜେ କମ୍ୟୁନିକେସନ୍ ଆଉ ଯାଇକି କଥାବାର୍ତ୍ତା ହେବା। ଆପଣମାନଙ୍କର ଯେତେ ସାରା ଆଗରୁ କମେଣ୍ଟ ଆସିଥିଲା ଯେ ଭାଇ ଜେଜେ କମ୍ୟୁନିକେସନ୍ ଯାଉ, ଭାଇ ଭାଇ ଇଲେକ୍ଟ୍ରୋନିକ୍ ଯେତେବେଳେ ଯାଇଥିଲି, ତ ଏବେ ଯାଇକି ଜେଜେ କମ୍ୟୁନିକେସନ୍ ଦେଖିବା, ତାଙ୍କ ସହିତ କଥା ହେବା, ଆଉ ଯେଉଁ ଯେତେ ସାରା ଫ୍ରଡ଼୍ ହେଉଛି ତା ବିଷୟରେ ବି କଥା ହେଇକି ତାଙ୍କୁ ରିକ୍ୱେଷ୍ଟ କରିବା ଯେ ସେଇ ସବୁ ଜିନିଷ ନ ହଉ। ତ ଚାଲ ଏଇନା ଟ୍ୟାକ୍ସି ନହେଲେ ଅଟୋ ଧରିବା ଆଉ ବାହାରିବା। ଆଉ ଦିଲ୍ଲୀକୁ ବି ଆଜି ଟିକେ ଦେଖେଇଦେବି ଆପଣଙ୍କୁ। ତ ଟ୍ରାଫିକ୍ ସୋର ମୋରରୁ ଆପଣ ଜାଣିପାରୁଥିବେ ଯେ ଇଣ୍ଡିଆରେ କେତେ ଟ୍ରାଫିକ୍ ମାନେ ସାଉଣ୍ଡ ଅଛି। ଦେଖ, ପି ପା ପି ପା ହେଉଛି। ତ ଚାଲ।
तुमको ठंड नहीं लग रहा है?
ନାଇଁ, ଏଠି ଭାଇ ଅଟୋ ବାଲା ଭାଇ ପଚାରୁଛି, ତତେ ଥଣ୍ଡା ଲାଗୁନି? ମୁଁ କହିଲି ନା। କହୁଛି କାହିଁକି? ମୁଁ କହିଲି ଭାଇ ବରଫ ପାହାଡ଼ରୁ ବାହାରିକି ଆସିଛି। ଆକ୍ଚୁଆଲି ଏଠି ସମସ୍ତେ ସ୍ୱେଟର ପିନ୍ଧିକି ଦିଲ୍ଲୀରେ ବୁଲୁଛନ୍ତି, କାହିଁକି ନା ଏଠିକା ଥଣ୍ଡା ସମସ୍ତଙ୍କୁ ଥଣ୍ଡା ଲାଗୁଛି, ବଟ୍ ମତେ ଥଣ୍ଡା ଲାଗୁନି, କାହିଁକି ନା ୟାଠୁ ବେଶୀ ଥଣ୍ଡାରୁ ମୁଁ ବାହାରିକି ଆସିଛି। ତ ମତେ ଏଠି ନର୍ମାଲ ହିଁ ଲାଗୁଛି, ଟୋଟାଲି ଥଣ୍ଡା ଲାଗୁନି। କହୁଛି ଭାଇ ଟି ସାର୍ଟ ପିନ୍ଧିକି ବୁଲୁଛୁ? ମୁଁ କହିଲି ହଁ ଭାଇ। ତ ଏଇନା ଅଟୋରେ ବସିଛି, ଚାଲ ଯିବା ପହଞ୍ଚିବା। କ'ଣ ରୋହିଣୀ ମାର୍କେଟ, ରୋହିଣୀ ସେକ୍ଟର 7, ତ ସେଇଠି ହିଁ ଦୋକାନ ଅଛି। ଭଗବାନ କରନ୍ତୁ କି ଦେଖା ହେଇଯାଉ। ତ ଚାଲ ଭାଇ, ମୁଁ ଆଜି ସୁପରମ୍ୟାନ ହେଇଯାଇଛି, ମତେ ଥଣ୍ଡା ଲାଗୁନି।
डाली थी, स्टोरी भी डाली थी, वीडियो भी डाला था कि 15 से 22 को आऊंगा। हाँ तो आज 21 है ना? नहीं, मैं तो 19 को आ गया था, कल मेरे को मीटिंग आ गई थी इसलिए आ गया था। मैं तो 21 को आ गया था। ये तो लो भाई, ये लो भाई,
पीछे ही रहो यार, देख ऐसे मत करो,
करनी है
लेने बाद में।
वो अपने आप
बात तो बात ही हो जाएगी।
ଗିଫ୍ଟ ପାଇଁ ମାରପିଟ ଲାଗିଗଲା ରେ ଭାଇ। ତ ଆକ୍ଚୁଆଲି ଫେରିକି ଆସିଲି। ଆଜି ମୋର ସେକେଣ୍ଡ ଡେ ଥିଲା, ମୁଁ ଯାଇଥିଲି ଜେଜେ କମ୍ୟୁନିକେସନ୍। ବସ୍ କାଲି ଯାଇଥିଲି, ଦେଖିଥିବେ ଖାଲି ଟି ସାର୍ଟ ପିନ୍ଧିକି ଯାଇଥିଲି, ବଟ୍ କାଲି ଦେଖା ହେଇପାରିଲାନି। ତାପରେ ଆଜି ଦେଖା ହେଲା, ବଟ୍ ତାଙ୍କର ଟାଇମ୍ ନଥିଲା। ସେ ଆସିଲା, ଗିଫ୍ଟ ବାଣ୍ଟିଲା, ମୋତେ ଗିଫ୍ଟ ଦେଉଥିଲା। ମୁଁ କହିଲି ଗିଫ୍ଟ ନେବିନି, କାହିଁକିନା ମୁଁ ଆଗରୁ ହିଁ ଭାବିକି ଯାଇଥିଲି ଗିଫ୍ଟ ନେବିନି। ବଟ୍ ମୋ ଭିଡ଼ିଓରେ ସେ ଖାଲି ଟିକେ ଜୟ ଜଗନ୍ନାଥ କହୁଦଉ, କାହିଁକିନା ମୁଁ ଗିଫ୍ଟ ନେଇକି କ'ଣ ମୁଁ ସମସ୍ତଙ୍କୁ ଖୁସି କରିପାରିବି କି ନା? ଆଉ ସେ ଗିଫ୍ଟରେ ମୋର ଇଣ୍ଟରେଷ୍ଟେଡ଼ ବି ନାହିଁ, କାହିଁକିନା ଏତେ ହାଲାକି ସେ ଲୋକ ନେଉଛନ୍ତି, ସେଇଟା ଇଏ କରିବା କଥା ନୁହଁ, ଲୋକଙ୍କୁ ଦେଉଛି ସିଏ, ବଟ୍ ସେଇଟା ସ୍ପନ୍ସରସିପ୍ରେ ସେ ନିଜେ ଆପଣ ଭିଡ଼ିଓରେ ଦେଖିଥିବେ କହିଲା, ସେଇ ଘଣ୍ଟା ଗଡ଼ା ଯେତେ ସାରା ଗିଫ୍ଟ ଆସେ ସେଇଟା ସ୍ପନ୍ସରସିପ୍। ତାପରେ ତା ଇନଷ୍ଟାଗ୍ରାମ, ତାର ୟୁଟ୍ୟୁବରେ ଏତେ ସାରା ଫଲୋଅର୍ ଅଛନ୍ତି, ତ ସେଥିରେ ଯେଉଁ ଭିଡ଼ିଓ ପକାଏ ତା ଦେହରେ ବି ପଇସା ପଳେଇ ଆସେ। ତା ଦେହରେ ମାସରେ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଦାନ କରିଦେଲେ ବି ତାର କିଛି ଯାଏ ଆସେ ନାହିଁ। ଯେଉଁ ଯେତିକି ବି ଆପଣ ଦେଖୁଛନ୍ତି ଲୋକ ଦାନ କରୁଛନ୍ତି, ଏଇନା ଗୋଟେ ଟ୍ରେଣ୍ଡ ଚାଲିଛି ଇନଷ୍ଟାଗ୍ରାମରେ, ଯେଉଁଟା 0 ଲାଇକ୍ ହବ ଇଏ, ବଟ୍ ଗୋଟେ ଆଇଫୋନ୍ ପାଇଁ ତାଙ୍କର କେତେ ସାରା ଲାଇକ୍ ଆଉ ଇଏ ପଳେଇ ଯାଉଛି। ତ ଛାଡ଼, ବଟ୍ ସେ ରହିଲାନି। ତା ସିକ୍ୟୁରିଟିକି ବି କହିଥିଲି ଏମିତିକି ମୋତେ ଗିଫ୍ଟ ନେବାର ନାହିଁ, ମୋତେ ତା ସହିତ କଥା ହେବାର ଅଛି। ତ ସିଏ ଟାଇମ୍ ଦେଲାନି, ପଳେଇଲା। ତା ସିକ୍ୟୁରିଟି ବି କହିଲି ଲାଷ୍ଟରେ କି ଏମିତି ଏମିତି ସମସ୍ତେ ଗିଫ୍ଟ ପାଇଁ ଆସନ୍ତିନି, ତ ଆଟଲିଷ୍ଟ ଟିକେ ଟାଇମ୍ ଦେଇଥାନ୍ତା, ନହେଲେ କହିଥାନ୍ତା, ଏମିତି ଲୁଚିକି ଯିବାର କ'ଣ ଥିଲା। ତ ବହୁତ ସାରା ଲୋକ ସେଠି ଥିଲେ ଯେଉଁମାନେ ମୁହଁ ଶୁଖେଇକି, ମହାରାଷ୍ଟ୍ର ଫହାରାଷ୍ଟ୍ରରୁ ବହୁତ ସାରା ଲୋକ ଆସିଥିଲେ। ତ ସେମାନେ ଥୋଡ଼ି ନା 300 ଟଙ୍କାର ଗିଫ୍ଟ ପାଇଁ ଆସିଛନ୍ତି। କିଏ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଟିକେ ଭ୍ୟୁଜ୍ ତା ଥ୍ରୁରେ ପାଇଯିବେ ଭାବନ୍ତି, ଟିକେ ସବସ୍କ୍ରାଇବର ହେଇଯିବେ। ତ ବହୁତ ସାରା ଲୋକ ଏଇଟା ଚାହାନ୍ତିନି କି ଆମ ପାଇଁ କିଏ ଉପରକୁ ଯାଉ। ବଟ୍ ଯେମିତି ମୁଁ ଭାଇ ଭାଇ ମୋବାଇଲ ଷ୍ଟୋର ଯାଇଥିଲି, ସେଠି ଯେଉଁ ବି ୟୁଟ୍ୟୁବର ଯାଆନ୍ତି ସେମାନେ ଭିଡ଼ିଓ ବନାନ୍ତି। ହାଲାକି ସେମାନେ 2-3 ଘଣ୍ଟା ରୁହନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଲୋକ ଆମକୁ ଦେଖା କରତେ ଆସୁଛନ୍ତି ଇଏ ପାଇଁ। ମୋତେ ମୋ ପାଖକୁ ବି ଲୋକ ଆସନ୍ତି, ବହୁତ ସାରା ୟୁଟ୍ୟୁବର ମୁଁ ଜାଣିଛି ଭାଇ, ସେମାନେ ମୋ ପ୍ରତି ଭଲ ପାଇବା ଏତିକି ଅଛି, ସେତିକି ତାଙ୍କର ଚ୍ୟାନେଲକୁ ବି ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି। ତ ଭାଇ ଚାଲ, ଜଣକୁ ଧର କାହାକୁ ଧର ଆମ ପାଇଁ କିଏ ଜଣେ ଟିକେ ଉପରକୁ ପଳେଇ ଯାଉଛି, ତାହେଲେ ଆମେ କାହିଁକି ତାକୁ ସପୋର୍ଟ କରିବାନି? ତ ମୁଁ ଯେତେ ସାରା ଆଜି ଯାଏଁ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କୁ ଯେତେ ସାରା ଲୋକ ସହିତ ଦେଖା ହେଇଛି, ମୁଁ ଭିଡ଼ିଓ ବନେଇଛି, ଆଉ କାହାକୁ ବି ଆଜି ଯାଏଁ ତ ସେମିତି ମନା କରିନି। ସେକେଣ୍ଡ ଜିନିଷ ହେଲା, ଥରେ ମୁଁ ଥିଲି ରାୟଗଡ଼ା ନା ମାଲକାନଗିରିରେ, ଗୋଟେ ପିଲା ଆସିଥିଲା। ମୁଁ ପୁରା ରାତିରୁ ଶୋଇନି, ଥକିକି ଥିଲି, ଗାଡ଼ିରେ ବସିଛି, ଆଉ ଆସିଲା, କହିଲା ଭାଇ ଭିଡ଼ିଓ ବନେଇବି। ଗାଡ଼ି ଭିତରେ ଥିଲି, ଭିଡ଼ିଓ ବନେଇଲା। ତାପରେ ମୁଁ ଗାଡ଼ିରୁ ଓହ୍ଲେଇକି ଫଟୋ ଉଠେଇଲି, ତାପରେ ଦୁଇ ଜଣ କଥାବାର୍ତ୍ତା ହେଲୁ, ସିଏ ଗଲା। ତ ବହୁତ ସାରା ଲୋକ ଏଇଟା ମୋର ଯେଉଁ ଗାଡ଼ି ବାଲା ଭିଡ଼ିଓ ଦେଖିକି ବହୁତ ସାରା ଲୋକ ତଥାପି ନେଗେଟିଭିଟି କରିଦେଇଥିଲେ କି ନା ତୁ ଗାଡ଼ିରୁ ଓହ୍ଲେଇଲୁନି, ତୋର ଆଟିଟ୍ୟୁଡ଼ ବଢ଼ିଗଲା, ଇଏ ହେଇଗଲା, ସିଏ ହେଇଗଲା। ଯଦି ମୁଁ ଗାଡ଼ିରୁ ଓହ୍ଲେଇ ନଥିଲି, ସେ ଯେଉଁ ଥମ୍ବନେଲରେ ଫଟୋ ଲଗେଇଛି, ଠିଆ ହେଇଛି, ସେଇଟା କେମିତି ଉଠେଇଲା? ତ ବହୁତ ସାରା ଲୋକ। ଆଉ ମୁଁ ଯେତେବେଳେ ବି ଅଡ଼ିଏନ୍ସ ସାମ୍ନାକୁ ଯାଏ, ଧର ମୁଁ କେଉଁ ପ୍ରୋଗ୍ରାମ ଫୋଗ୍ରାମ ଯାଏ, ମୁଁ ମେଣ୍ଟାଲି ପ୍ରିପେୟାର ହେଇଥାଏ, ଆଜି କେବଳ ଅଡ଼ିଏନ୍ସଙ୍କ ପାଇଁ ଯାଉଛି, ତାଙ୍କ ସହିତ ଦେଖା ହେବି, କଥା ହେବି। ତ ମୁଁ ସେଇଦିନ ପୁରା ଫୁଲ୍ଲି ଦେଖା ହୁଏ, କଥା ହୁଏ। ତ ଯଦି ତ ଜଣେ ସେଲିବ୍ରିଟି ହେଇଛ ୟା ତମକୁ ଲୋକ ତମର ଫ୍ୟାନ୍ ଫଲୋଅର ଅଛନ୍ତି ୟା ତମେ ୟୁଟ୍ୟୁବର ବି ହୁଅ, ତ ତମେ ଯଦି କୌଣସି ଜାଗାକୁ ଯାଉଛ କୌଣସି ଲୋକଙ୍କୁ ଦେଖା କରତେ, ସ୍ପେଶାଲି ଯେମିତି ଏଇଠି ସିଏ ଆସିଥିଲା କି ଲୋକଙ୍କୁ ଦେଖା କରିବେ, ସେ ତ ଦୋକାନରେ ବସିକି ବେପାର କରତେ ଆସିନି। ତ ତୁମେ ମେଣ୍ଟାଲି ଧର ପ୍ରିପେୟାର ନାହଁ କି ମୁଁ ଲୋକଙ୍କ ସହିତ ଭଲ ମୁଡ଼ରେ କଥା ହେଇପାରିବି, ତାହେଲେ ଯାଅନି। ତ ଯଦି ତୁମେ ମେଣ୍ଟାଲି ପ୍ରିପେୟାର ଅଛ, ଯାଅ। ମୁଁ ଯେତେବେଳେ ବି ଯାଏ, ମେଣ୍ଟାଲି ପ୍ରିପେୟାର ହେଇକି ଯାଏ। ଆଉ ରାସ୍ତାଘାଟରେ ଏମିତି ଦେଖା ହେଲେ ଠିକ୍ ଅଛି, ଯେଉଁ ମୁଡ଼ରେ ଥିଲେ ବି ଟିକେ ହସିକି କଥା ହୁଏ। ଏମିତିକି ମୁଁ ବହୁତ ସାରା ସବସ୍କ୍ରାଇବରଙ୍କ ଘରେ ବି ଯାଇକି ରହିଛି। ତ ମୁଁ ଜାଣିଛି ଭାଇ, ଏଇ ଯେଉଁ ଯାହା କିଛି ବି ଗୋଟେ ଲୋକ ଥାଏ ନା, ସିଏ ଅଡ଼ିଏନ୍ସ ଆଉ ତାର ଯେଉଁ ଭିଉଅର୍ସ ସେଇମାନଙ୍କ ପାଇଁ ହିଁ। ଯଦି ସେମାନେ ନାହାନ୍ତି, ତମେ ବି ନାହଁ। ତ ମୋତେ ସେଇଥିପାଇଁ ମୁଁ ମୋ ହିସାବରେ ହିଁ ରୁହେ। ହାଲାକି ବହୁତ ସାରା ଲୋକଙ୍କୁ ଯଦି ବି କେବେ କଷ୍ଟ ଦେଇଥାଏ, ଅଜାଣତାରେ ଦେଖା କରି ନ ପାରିଥାଏ, କାହା ସହିତ ଭିଡ଼ିଓ ନ ବନେଇ ପାରିଥାଏ, ବଟ୍ ଆଜି ଯାହା ଲକିଲି ମୋ ଅଡ଼ିଏନ୍ସ ଏତେ ଭଲ, ମୋର ସବସ୍କ୍ରାଇବର ଏତେ ଭଲ ଲୋକ ଅଛନ୍ତି, ମୁଁ ଯାହା ସହିତ ଭିଡ଼ିଓ ବନେଇଛି, ସିଏ ଗୋଟେ ସେକେଣ୍ଡ ହଉ, 2 ସେକେଣ୍ଡର ଭିଡ଼ିଓ ହଉ, 10 ସେକେଣ୍ଡର ଭିଡ଼ିଓ ହଉ, ତାଙ୍କର ଆଟଲିଷ୍ଟ ତାଙ୍କର କିଛି ସବସ୍କ୍ରାଇବର କିଛି ତ ନୁହଁ, ବହୁତ ଲେବୁଲରେ। ମୁଁ ମଜାକ ମଜାକରେ, ମୋର ଆଫ୍ରିକାର ଗୋଟେ ଝିଅ ସାଙ୍ଗ ଥିଲା, ଜାଣିଥିବେ, ଅନୁପମା, ତା ସହିତ ତାକୁ କହିଥିଲି ୟୁଟ୍ୟୁବ କର। ତ ସିଏ ସିରିୟସ୍ ନେଉନଥିଲା। ତ ତାକୁ କହିଲି, ଦେଖ ଏତିକି ଏତିକି ପଇସା ଇନକମ୍ ହୁଏ, ତୁ କର, ଭଲ ଆସିବ। ଭାଇ ସିଏ ଷ୍ଟାର୍ଟ କରିଥିଲା, ତ ତାର ମୋଠୁ ଭଲ ଭ୍ୟୁ ଯାଉଛି। ତ ମୋର ବେଳେବେଳେ ଖୁସି ଲାଗେ। ଆଉ ଜଣେ ସମ୍ବଲପୁରର ଗୋଟେ ଭଉଣୀଟେ ଅଛି, ସେ ଏବେ ବି ଭିଡ଼ିଓ ବନଉଛନ୍ତି, ତାଙ୍କର ବି ଭଲ ଭ୍ୟୁ ଯାଉଛି। ବହୁତ ସାରା ଲୋକ ଅଛନ୍ତି, ମୁଁ ନୋଟିସ୍ କରିଛି, ଭଲ ତାଙ୍କର ଭିଉଅର୍ସ ଯାଇଛି ମୋ ସହିତ ଭିଡ଼ିଓ ବନେଇକି। ତ ମୋତେ ଖୁସି ଲାଗେ କି ହଁ ଚାଲ ଭାଇ, ମୋ ଅଡ଼ିଏନ୍ସ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ଆଉ ସମସ୍ତେ କମେଣ୍ଟ ବି କରନ୍ତି ଯାଇକି ସମସ୍ତଙ୍କ ଭିଡ଼ିଓରେ, ମୁଁ ଲବ ହାଁସଦା ଚ୍ୟାନେଲରୁ ଆସିଛୁ, ଲଭ୍ ଫ୍ରମ୍ ଓଡ଼ିଶା, ଜୟ ଜଗନ୍ନାଥ। ତ ମୋର ଆଶା ଥିଲା ଆଜି ଖାଲି ଜୟ ଜଗନ୍ନାଥ ସେ ଟିକେ କହିଥିଲେ ହେଇଥାନ୍ତା, ବଟ୍ ଛାଡ଼, ମୁଁ ଆଉ କ'ଣ କହିବି। ତ ତାଙ୍କର ବ୍ୟସ୍ତତା ଜୀବନ ଥିବ କି ତାଙ୍କର କ'ଣ ଥିବ ମୁଁ ଜାଣିନି। ତ ମୁଁ ଆସିଥିଲି ମୋର ଭିଡ଼ିଓ ବନେଇବା ପାଇଁ, ମୋର ବି ମତଲବ ଥିଲା, ବଟ୍ ପଇସା ତ ଇନଭେଷ୍ଟ ହେଇଛି। ତ କାଲି ପାଖରୁ ଅଲଗା କଣ୍ଟେଣ୍ଟ ବନେଇବା। ନାଗପୁର ଯାଉଛି, ତ ସିଏ ତ କହିଲାନି, ମୁଁ କହୁଛି ଜୟ ଜଗନ୍ନାଥ। ଏଇ ଭିଡ଼ିଓ ଏଠି ଏଣ୍ଡ କଲେ। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ନାଗପୁର କାହିଁକି ଯାଉଛି ସେଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ତ ସେଠି ଗଲା ପରେ ଦୁଇଟା ତିନିଟା କଣ୍ଟେଣ୍ଟ ବନେଇବାର ଅଛି। ଛତିଶଗଡ଼ ବି ଆଗକୁ ଯାଉଛି। କିଏ ଧର ନାଗପୁରରେ ଅଛ, ମୋତେ ଟିକେ କଣ୍ଟାକ୍ଟ କରିବ। ଆଜି ଟିକେ ଧୀରେ ଧୀରେ କଥା କହୁଛି, କାହିଁକିନା ମୋର ଦେହ ଟିକେ ଭଲ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେଇଆ ହିଁ, ନମସ୍କାର, ଜୟ ଜଗନ୍ନାଥ।